ସାଙ୍ଗମାନେ, ବଗିଚାରୁ ଆସିଥିଲା କେତେ ସାରା ପାଚିଲା କଦଳୀ। ମୁଁ ଭାବିଲି ଆଜି କ'ଣ କରିବି, କ'ଣ କରିବି କଦଳୀରେ? ଥଣ୍ଡା ଦିନ ତ, ଶୀତ ଦିନେ କଦଳୀ ଖାଇଲେ ଦେହ ଖରାପ ହେଉଛି, ଥଣ୍ଡା ହେବ। ସେଥିପାଇଁ ଭାବିଲି କ'ଣ କରିବି, କେମିତି କଦଳୀ କେଉଁଥିରେ ପକେଇକି। ଆଉ ଦେଖିଲି, ଭାବିଲି ଟିକେ ଅଟା ଚକୁଳି କରିଦେବା। ଅଟା ଚକୁଳିରେ ତ କଦଳୀ ପକେଇଲେ ବହୁତ ବଢ଼ିଆ ଲାଗେ, ମୁଁ ଜାଣିଥିଲି। ତେଣୁକରି ମୁଁ ଆଜି ଭାବିଲି ଟିକେ ଅଟା ଚକୁଳି କରିବି। ତାପରେ ବି ଆଜି ବି ହେଉଛି ସୋମବାର। ସୋମବାର ଉପାସରେ ମୁଁ ଆଜି ଦ୍ୱିପହରେ ଭାତ ଖାଇନଥିଲି, କାରଣ ସୋମବାର ଉପାସରେ ମୁଁ ଭାତ କେବେ ଖାଏନି। ତେଣୁକରି ଆଜି ଭାବିଲି ଟିକେ କରିଦେବି, ଟିକେ ନାକୁ ଜଳଖିଆ ଆଇଟମ୍ ଟିକେ କରିଦେଲେ ରାତିରେ ମୁଁ ଖାଇବି ସନ୍ଧ୍ୟାବେଳେ। ତେଣୁକରି ମୁଁ ଆଜି କ'ଣ କଲି ନା, କଦଳୀ ନେଇଗଲି ଚୋପା ଛଡ଼େଇକି 2ଟା, ତାପରେ ଅଟା ଟିକେ ପକେଇଦେଲି, ତାପରେ ଚିନି ଟିକେ ପକେଇଦେଲି, ତାପରେ ପାନ ମଧୁରୀ ଟିକେ ପକେଇଦେଲି, ତାପରେ ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି। ଗୋଲମରିଚ ଗୁଣ୍ଡ ପକେଇଲେ ତ ବହୁତ ବଢ଼ିଆ ଲାଗେ ଅଟା ଚକୁଳିରେ। ତା ସାଙ୍ଗରେ ସ୍ୱାଦ ଅନୁସାରେ ମୁଁ ଲୁଣ ଟିକେ ନେଇଗଲି। ଏବେ ଦେଖିନିଅନ୍ତୁ କେତେ ସବୁ ସାମଗ୍ରୀ ନେଇଗଲି। ତାପରେ ମୁଁ ନଡ଼ିଆ ଗୋଟେ ଭାଙ୍ଗିକିରି ଫାଳେ ନଡ଼ିଆ ପୁରା କୋରେଇକିରି ପକେଇଦେଲି। ଅଟା ଚକୁଳିରେ ନଡ଼ିଆ କଦଳୀ ଟିକେ ପକେଇଦେଲେ ଓ କି ଟେଷ୍ଟ, କେତେ ବଢ଼ିଆ ଲାଗିବ ଅଟା ଚକୁଳି, ମୁଁ କେବେ ବିଶ୍ୱାସ ବି କରିବେନି ଆପଣମାନେ। ଆଉ ସୁଜି ଟିକେ କାହିଁକି ପକେଇଲି ନା, ସେ ଅଟା ଚକୁଳିଟା ଟିକେ କାଦୁଆ କାଦୁଆ, ମାନେ ଚକଟିଲା ପରି ଲାଗିବ, କାଦୁଆ କାଦୁଆ ଲାଗିବନି ବୋଲି ସୁଜି ଟିକେ ପକେଇଦେଲେ କିନ୍ତୁ ଆଉ କାଦୁଆ କାଦୁଆ ଲାଗିବନି, କିନ୍ତୁ ବଢ଼ିଆ କ୍ରିସ୍ପି ଟାଇପ୍ର ଗୋଟେ ଅଟା ଚକୁଳିଟେ କରିବା। ଏବେ ଦେଖିନିଅନ୍ତୁ ମୁଁ କ'ଣ କଲି ନା, ଆଗ ଟିକେ ତାକୁ ପାଣି ପକେଇଦେଲି। ପାଣି ପକେଇକି ତା ଦେହରେ କଦଳୀ ଯେଉଁ ଯୋଡ଼େ ପକେଇଥିଲି ତାକୁ ଆଗ ଚକଟି ଦେଲି ଭଲକରି, ପେଷ୍ଟ ଟାଇପ୍ର କଦଳୀଟାକୁ ଆଗ ଚକଟି ଦେଲି। କଦଳୀ ଚକଟି ଦେଇକି ତାପରେ ସବୁ ସାମଗ୍ରୀ ଗୁଡ଼ାକ ଯେଉଁ ପକେଇଥିଲି ତାକୁ ଭଲକରି ଗୋଳିଆ ଗୋଳି କରିଦେଲି। ଦେଖିନିଅନ୍ତୁ, ଟିକେ ଟିକେ ବି ମଝିରେ ଖଣ୍ଡ ଖଣ୍ଡ ଅଛି, ତାକୁ ପୁଣି ତାକୁ ଘାଣ୍ଟିକିରି ଚାରିପଟ ବ୍ୟାଟର ଗୋଟେ ବନେଇଦେଲି। ସେ ବ୍ୟାଟରରେ ଆଉ ଟିକେ ଟିକେ କଦଳୀ କ'ଣ ଗୋଟା ଗୋଟା ଅଛି, ତାକୁ ଭଲକରି ଚକଟା ଚକଟି କରିଦେଲି। ଏବେ ତ ମୁଁ ରେଡ଼ି ହେଇଗଲା ବ୍ୟାଟରଟା। ଏବେ ଗ୍ୟାସଟାକୁ ଅନ୍ କରିଦେଇକିରି ଗୋଟେ ତାୱା ବସେଇଦେଲି, ନନଷ୍ଟିକ୍ ତାୱା। ନନଷ୍ଟିକ୍ ତାୱାରେ ମୁଁ ତେଲ ପକାଇକି ଭଲକରି ଗୋଟେ ଟକମକ ହେଇକି ତେଲ ତାତିଗଲେ ଯାଇକି ଆମେ ବ୍ୟାଟର ଯେଉଁ କରିଥିବା ଅଟା ଚକୁଳି ତାକୁ ଆମେ ପକାଇବା, ଚକୁଳି ଟାଇପ୍ର ପକାଇବା। ଏବେ ଦେଖିବା ମୋ ତାୱାଟା ଟିକେ ତ ଭଲକରି ଏବେ ତାତିଗଲାଣି। ତାତିଲା ପରେ ଆମେ ଦେବେ ବ୍ୟାଟରଟା ପକାଇବା। ଯୋଡ଼ିଏ ଡଙ୍କି ବ୍ୟାଟର ପକାଇକିରି ତାକୁ ସୁନ୍ଦର ଭାବରେ ଗୋଲ ଗୋଲ କରିକିରି ତାକୁ ଚାରିପଟ ବୁଲେଇ ବୁଲେଇ ଦେବା। ଏବେ ଦେଖିନିଅନ୍ତୁ ମୁଁ କେତେ ସୁନ୍ଦର କରି ଗୋଲ ଗୋଲ କରି ପୁରା ଅଟା ଚକୁଳି ବନେଇଦେଲି। ଭାରି ଇଚ୍ଛା ହେଲା ଆଜି ସୋମବାର ଉପାସରେ ଟିକେ ଅଟା ଚକୁଳି ଖାଇବାକୁ ଯେ ମୁଁ ଆଜି ଭାବିଲି ଟିକେ କଦଳୀ ଅଛି କରିଦେବି ବୋଲି। ସେ ତ କେତେ ସୁନ୍ଦର କରି ଗୋଟେ ବଢ଼ିଆ କରି ବ୍ୟାଟରଟେ ହେଇଗଲା। ଆଉ ତା ଉପରେ ମୁଁ ଟିକେ ନାକୁ ତେଲ ବୁଲେଇ ଦେଲି। ଦେଖିନିଅନ୍ତୁ, ମାନେ ଏତେ ସୁନ୍ଦର ଅଟା ଚକୁଳିଟା ହେଲା। ଏବେ ଦେଖିଦେବା ତଳ ପଟଟା କ'ଣ ହେଲା। ନହେଲେ ହାଇ ଫ୍ଲେମ୍ରେ ଦେବେନି, ଟିକେ ସିମ୍ କରିଦେବେ, କାହିଁକି ନା ହାଇ ଫ୍ଲେମ୍ରେ ଦେଲେ ଅଟା ଚକୁଳିଟା ତଳ ପଟୁ ପୁରା କଳା କଳା ହେଇକି ପୋଡ଼ିଯିବ। ସେଥିପାଇଁ ଟିକେ ନାକୁ ସିମ୍ କରିଦେଲେ ଆରାମସେ ବ୍ରାଉନ୍ କଲର୍, ଗୋଲ୍ଡେନ୍ ବ୍ରାଉନ୍। ଦେଖି ନିଅନ୍ତୁ, ମୁଁ ଓଲଟେଇ ଦେଲି। ମୋର ତ ଗୋଟେ ପଟ ତଳ ପଟଟା ହେଇଗଲା, ତାପରେ ଆର ପଟଟାକୁ ଓଲଟେଇ ଦେଲି। ଦେଖି ନିଅନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ମୋର ତ ହେଇଗଲା, ତଳ ପଟଟା ହେଇଗଲା ବି, ଉପର ପଟଟା ବି ହେଇଗଲା। ଏବେ କ'ଣ କରିବା ନା, ମୋର ଅଟା ଚକୁଳିଟାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଯାଇଛି। ଆପଣମାନେ ଏମିତି ଗୋଟେ ଥର ବନେଇକି ଖାଆନ୍ତୁ ନା, କିଛି ତରକାରୀ ପତ୍ର ବି ଦରକାର ପଡ଼ିବନି ଅଟା ଚକୁଳି ସାଙ୍ଗରେ, ସେ ଏମିତି ଖାଲିରେ ଖାଇ ହେଇଯିବ ଆଉ କ୍ରିସ୍ପି ଟାଇପ୍ର ଲାଗିବ। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ମୋର ଅଟା। ପୁଣି ଆଉ ଗୋଟେ ଥର ପକେଇଦେଲି ତାୱାରେ। ଏବେ ଦେଖିନିଅନ୍ତୁ, ଗୋଟେ ଥର ତାୱାରେ ପକେଇ ଦେଇକିରି ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି, କେତେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଏତକ ଯାକ ଅଛି, ପୁଣି ସମସ୍ତେ କଲେ ତ ପୁଣି ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆମେ ତ ପୁଣି 4 ଜଣ ଖାଇବୁ। 4 ଜଣ ଖାଇଲା ପରେ ମୁଁ ଅଟା ଚକୁଳି ବ୍ୟାଟରଟା ଗୋଳେଇଛି। ଏବେ ତ ମୋର ରେଡ଼ି ହେଇଗଲା ଯୋଡ଼େ ଅଟା ଚକୁଳି। ଓହ, ଆଜି ଖାଇବାଟା ମୋର ସନ୍ଧ୍ୟାବେଳେ ଜମିଲା। ମୁଁ ଭାବିଲି ଆଜି ଗୋଟେ ଖାଇବାଟା କେତେ ସୁନ୍ଦର ଲାଗିବ ଆଜି ଦେଖିବା। ଆଉ ଦେଖିନିଅନ୍ତୁ, ମୁଁ ତ ଖାଇବାକୁ ବସି ପଡ଼ିଲିଣି, ପାଟିରୁ ତ ଲାଳ ବୋହିଲାଣି। ଯାଉଛି ବସିକିରି ଆଗ ଖାଇ ଦେଇଯିବି, କାରଣ ଭୋକ ଲାଗିଲାଣି ଜୋରରେ। ଆଉ ଆଗ ଟିକେ ଟେଷ୍ଟ କରିଦେବା। ଓ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।